Om Shanti Hari Hardware, Main Road, Malkangiri.
Brahmapur greenfield civilian ଓ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠାକୁ ଜୋରଦାର କରିବା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମର କାର୍ଯ୍ୟକର୍ତ୍ତାଙ୍କ ଛଡ଼ା ଅନେକ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶା ମୁଖ୍ୟ ଶାସନ ସଚିବ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଥାଇ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମିଡିଆକୁ ସୂଚନା ଦେଇଥିବା ବେଳେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ପାଇଁ କିଛି ନ କହିବା ଯୋଗୁଁ ବ୍ୟାପକ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା ଓ ଫୋରମର ସଦସ୍ୟମାନେ ତାହାର ଦୃଢ଼ ନିନ୍ଦା କରିଥିଲେ। ଅତିଶୀଘ୍ର ବ୍ରହ୍ମପୁର ପାଖରେ 1500 ଏକର ଜମି ନେଇ ବ୍ରହ୍ମପୁର ଗ୍ରୀନଫିଲ୍ଡ ସିଭିଲିଆନ ଓ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଘୋଷଣା କରନ୍ତୁ ବୋଲି ବକ୍ତାମାନେ ମତବ୍ୟକ୍ତ କହିଥିଲେ। ବିଗତ 2 ଦଶନ୍ଧି ଧରି ଓଡ଼ିଶା ଡେଭଲପମେଣ୍ଟ ଫୋରମ ଓ ଶତାଧିକ ଅନ୍ୟ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁରଠାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଓ ପ୍ରଶାସନ ନିକଟରେ ଦାବିପତ୍ର ଦେଇ ଆମ ନ୍ୟାଯ୍ୟ ଦାବି ପୂରଣ କରିବାକୁ ବାରମ୍ବାର ଦାବି କରାଯାଇଛି। କିନ୍ତୁ କିଛିଦିନ ତଳେ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାମ ସରିଯାଇଥିବା ଓ 10 ସିଟ୍ର ବିମାନ ବିଶାଖାପାଟଣା ଓ ଭୁବନେଶ୍ୱରକୁ ଉଡ଼ିବା ମନ୍ତବ୍ୟ ସମଗ୍ର ଜିଲ୍ଲାକୁ ଆଚମ୍ବିତ ଓ ନିରାଶ କରିଛି। ରାଜ୍ୟ ସରକାର ବ୍ରହ୍ମପୁରଠାରେ ଖେଳନା ବିମାନବନ୍ଦର ପ୍ରତିଷ୍ଠା ପାଇଁ ବାରମ୍ବାର କହି ଲଲିପପ୍ କାହିଁକି ଦେଉଛନ୍ତି, ତାହା ଜଣାପଡ଼ୁନାହିଁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମହୋଦୟ 2016ରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପାଇଁ ଭୂମିପୂଜନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମୁଠା ବାଲି ସେଇଠି ପଡ଼ିନି। 2008ରେ ବିଶାଖାପାଟଣା ଓ ଭୁବନେଶ୍ୱରକୁ ସଂଯୋଗର ଚେଷ୍ଟା ହୋଇସାରିଛି ଓ କିଛିଦିନ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ବିମାନ ଚାଲିଥିଲା ଓ ତାହା ସୁପର ଫ୍ଲପ୍ ରହିଲା। କାରଣ ଯେଉଁ ସହରରେ ଏହି ଅଞ୍ଚଳର ଲକ୍ଷ ଲକ୍ଷ ପ୍ରବାସୀ ରହୁଛନ୍ତି, ସେହି ସହର ସହ ବ୍ରହ୍ମପୁର ପ୍ରତିଦିନିଆ ବିମାନ ସେବା ଦରକାର, ଭୁବନେଶ୍ୱର ଓ ବିଶାଖାପାଟଣାକୁ ନୁହଁ। ଏହା ଓଡ଼ିଶା ସରକାର ହୃଦୟଙ୍ଗମ କାହିଁକି କରିପାରୁନାହାନ୍ତି, ତାହା ଜଣାପଡ଼ୁନାହିଁ। ତେଣୁ ଆଜିର ଜନସଚେତନତା ଓ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରରୁ ଅନ୍ୟ ବଡ଼ ସହର ସହ ବିମାନ ସେବା ଆରମ୍ଭ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଚେତାବନୀ ଦେଇଛି ଓ ଗଞ୍ଜାମ ଜିଲ୍ଲାବାସୀଙ୍କ ଭାବନା ସହ ନ ଖେଳିବାକୁ ଫୋରମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଫୋରମର ଅନେକ ସଂଘର୍ଷ ପରେ ସରକାର ବ୍ରହ୍ମପୁରରେ ରିଙ୍ଗ ରୋଡ କାମ ଆରମ୍ଭ କରିବା ଓ ଶୀତଳାପଲ୍ଲୀ ରେଳଡବା କାରଖାନାକୁ ସବୁଜ ସଂକେତ ଦେବା ଆମର ଓ ଜନସାଧାରଣଙ୍କ ସଫଳତା ବୋଲି ବକ୍ତାମାନେ ମତବ୍ୟକ୍ତ କରିବା ସହ ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫୋରମର ଉପସଭାପତି ଶ୍ରୀମତୀ ବବିତା ପାତ୍ର, ସେକ୍ରେଟାରୀ ସ୍ୱରାଜ୍ୟ ସାହୁ, ବରିଷ୍ଠ ସଦସ୍ୟ ଲକ୍ଷ୍ମୀନାରାୟଣ ପାଢ଼ୀ, ବି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ମାନସ ପାତ୍ର, ବାଳକୃଷ୍ଣ ସାମନ୍ତରାୟ, ବନମାଳୀ ଅଜୟ, ସନ୍ତୋଷ ସାହୁ, ସ୍ୱପ୍ନିଳ ଦାସ, କିରଣ କୁମାର ପଣ୍ଡା, ମଧୁସୂଦନ ସାହୁ, ଦିଲୀପ, ଶ୍ରୀନୁ ମନ୍ତୁଙ୍କ ସହ ସମେତ ବହୁ କାର୍ଯ୍ୟରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ଶ୍ରୀନିବାସ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।